ମହକଟିଭିରେ ଖବର ପ୍ରସାରଣ ପରେ ନିଧି ହରିପାଲଙ୍କୁ ସହାୟତାର ହାତ ବଢ଼ାଇଲା ବିଙ୍ଗହିୟୁମାନ ଫୋଉଣ୍ଡେସନ। ଗତ ଗୁରୁବାର ଦିନ ମହକଟିଭିରେ ସରକାରୀ ସହାୟତା ଅପେକ୍ଷାରେ ନିଧି ହରିପାଲ ଖବର ପ୍ରସାରଣ ହୋଇଥିଲା। ତେବେ ମହକଟିଭିରେ ଏହି ଖବର ପ୍ରସାରଣ ହେଲା ପରେ ବଲାଙ୍ଗୀର ସହରର ବିଙ୍ଗହିୟୁମାନ ଫୋଉଣ୍ଡେସନ ତରଫରୁ ନିଧି ହରିପାଲଙ୍କୁ ସହାୟତାର ହାତ ବଢ଼ାଯାଇଛି। ସଂଗଠନ ପକ୍ଷରୁ ଏହାର ସଭାପତି ସୋମନାଥ ମିଶ୍ର ଏବଂ ତାଙ୍କ ସହଯୋଗୀ ନିଧି ରହୁଥିବା ସ୍ଥାନ ଠେଲକୋମୁଣ୍ଡା ଗ୍ରାମକୁ ଯାଇ ନିଧି ହରିପାଲ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଗୋଟିଏ ସପ୍ତାହର ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏହା ସହିତ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସଂଗଠନ ପକ୍ଷରୁ ଯୋଗାଯୋଗ କରି ଟିବି ରୋଗରେ ରୋଗାକ୍ରାନ୍ତ ତାଙ୍କ ସ୍ତ୍ରୀ ବନିତାଙ୍କୁ କଟକକୁ ନେଇ ଚିକିତ୍ସା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରେ ବିଙ୍ଗହିୟୁମାନ ସଂଗଠନ ଦୀର୍ଘ 4 ବର୍ଷ ହେବ ଗରିବ ଲୋକମାନଙ୍କ ଅସୁବିଧା ସମୟରେ ଛିଡ଼ା ହୋଇ ସହାୟତା କରୁଥିବାରୁ ସମଗ୍ର ଅଞ୍ଚଳର ଜନସାଧାରଣ ଏହି ସଂସ୍ଥାକୁ ସାଧୁବାଦ ଜଣାଇଛନ୍ତି।
ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରୁ ଖବର ପାଇଲୁ ପ୍ରଥମରେ, ଆଉ ଯୋଗାଯୋଗ କରିକି ଜାଣିଲୁ ଠେଲକୋମୁଡ଼ାରେ ଗୋଟେ ନିଧି ହରିପାଲ ବୋଲି ଗୋଟେ ପରିବାର ଅଛନ୍। ତାର ୱାଇଫ୍ଟା ବେଡ୍ ରିଡେନ୍ଟା, ଯେହେତୁ ତାକି ଟିବି ହେଇଛେ। ପରେ ପରେ ସେ ଆଉ ଟ୍ରିଟମେଣ୍ଟ କରିନି ପାରିଲା ଯେତେ ତାର ସମ୍ଭବ କଲା। ଇଭେନ୍ ତାର କାର୍ଡ଼ ଫାର୍ଡ଼ ସବୁ ଗିରବି ରଖିଛେ ଆଉ ବହୁତ ପୋର୍ କାଟାଗୋରିଆ। ତାର ଚାରିଟା ଛୁଆ ବି ସେମାନଙ୍କର ଘରେ ଚୁଲି ବି ନେଇ ଜାଣିବାର। ଯେନ୍ତାରେ ଆମେ ଜାଣିଲୁ, କିଛି ରନ୍ଧା ଖାଦ୍ୟ ଦେବାର ସାଙ୍ଗେ କିଛି ଆର୍ଥିକ ସାହାଯ୍ୟ କରିଛୁ। ତାର ପରେ ପରେ ମାନ୍ୟବର ଜିଲ୍ଲାପାଳ ସାଙ୍ଗେ ବି କଥା ହେମୁ, ମାନ୍ୟବର ବିଧାୟକ ସାଙ୍ଗେ ବି, ଆଉ ତାର ସାଙ୍ଗେ ସାଙ୍ଗେ ଟ୍ୱିଟ୍ ଯୋଗେ ବି ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇତାର ଉପରେ ନଜର ଦେବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ତାର କିଛି ଅସୁବିଧା ନାଇଁ ହେଇପାରିଥିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ତାର ଦେଖାରେଖା କରିବୁ। ଆଉ ବହୁତ ଏନ୍ତା ଅଛନ୍ ଯେନ୍ମାନେ କି କୌଣସି କାରଣରୁ ସହାୟତା ନାଇଁ ପାଇପାରବାର୍, ଆଉ ସେଥିରେ ଆମେମାନେ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଏନ୍ତା ଲୋକମାନଙ୍କୁ ସାହାଯ୍ୟ କରବାର୍ ଲାଗି। ନିଶ୍ଚିତ ଭାବରେ ଦେଖୁନ୍, 4 4.5 ବର୍ଷ ହେଲା ଷ୍ଟାର୍ଟ କରିଥିବାର ଅନୁଷ୍ଠାନ ଆଗକେ ଆଗକେ ବଢ଼ି ଚାଲିଛି। ଆପଣମାନେ ବି ଜାଣିଥିବେ, କେବେ ପଛକେ ନାଇଁ କିଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ପାରମୁ, ଯେତେ ଦିନ ପର୍ଯ୍ୟନ୍ତ ଗରିବ ଦୁଃଖୀ ଏନ୍ତା ହେଉଥିବେ, ଆମର ନଜର ଆସୁଥିବେ, ଆମେ ହେନ୍ତା ହିଁ ସେବା କରୁଥିବୁ।
ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକଟିଭି ନ୍ୟୁଜ୍।
ମହକଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।